ବହୁତ ଚ୍ୟାଲେଞ୍ଜିଂ ଥିଲା ଅପରେସନ। ଟିକିଏ ଏପଟ ସେପଟ ହୋଇଥିଲେ ବାଳକର ଜୀବନ ପ୍ରତି ବିପଦ ସୃଷ୍ଟି ହୋଇଥାନ୍ତା, ଏହା କହିଛନ୍ତି ଅପରେସନ କରିଥିବା ଡାକ୍ତର। ଗତକାଲି ବଲାଙ୍ଗୀର ଜିଲ୍ଲା ଆଗଲପୁର ସ୍କୁଲରେ ବାର୍ଷିକ କ୍ରୀଡ଼ା ଚାଲିଥିବା ବେଳେ ନବମ ଶ୍ରେଣୀ ଛାତ୍ର ସଦାନନ୍ଦ ମେହେରଙ୍କ ବେକରେ ପଶିଯାଇଥିଲା ଜାଭଲିନ୍ ତେଣ୍ଟା। ଗୁରୁତର ଅବସ୍ଥାରେ ସଦାନନ୍ଦଙ୍କୁ ଭୀମଭୋଇ ମେଡିକାଲରେ ଭର୍ତ୍ତି କରାଯାଇଥିଲା ଆଉ ବହୁ ସତର୍କତାର ସହ ସଦାନନ୍ଦଙ୍କୁ ହସ୍ପିଟାଲକୁ ନିଆଯାଇଥିଲା। 2 ଘଣ୍ଟାର ଅପରେସନ ପରେ ଡାକ୍ତରମାନେ ତା ବେକରୁ ଜାଭେଲିନ୍ ଷ୍ଟିକ୍ ବାହାର କରିବାରେ ସଫଳ ହୋଇଥିଲେ। ପିଲାଟି ଏବେ ସୁସ୍ଥ ଅଛି, ତାକୁ ତରଳ ଖାଦ୍ୟ ଦିଆଯାଉଥିବା ଡାକ୍ତରୀ ଟିମ୍ ମୁଖ୍ୟ କହିଛନ୍ତି। ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଫୋନ୍ ଯୋଗେ ସଦାନନ୍ଦଙ୍କ ସ୍ୱାସ୍ଥ୍ୟାବସ୍ଥା କଥା ପଚାରି ବୁଝିଥିଲେ। ଜିଲ୍ଲାପାଳଙ୍କ ସହ ଏନେଇ କଥା ହୋଇଥିଲେ ମୁଖ୍ୟମନ୍ତ୍ରୀ ଏବଂ ସମସ୍ତ ଚିକିତ୍ସା ଖର୍ଚ୍ଚ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡରୁ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ବି ଦେଇଥିଲେ।
କିଛି ଦରକାର।
ଗତକାଲି ଆଗଲପୁର ଜଣେ ନବମ ଶ୍ରେଣୀର ଛାତ୍ର ବେକରେ ଜାଭଲିନ୍ ଫସି ଗୁରୁତର ଅବସ୍ଥାରେ ଭୀମଭୋଇ ମେଡିକାଲକୁ ଆସିଥିଲେ। ଦୀର୍ଘ 3 ଘଣ୍ଟାର ଚିକିତ୍ସା ପରେ ସେ ସୁସ୍ଥ ହୋଇଛି। ଯେଉଁ ଡାକ୍ତରୀ ଟିମ୍ ତାଙ୍କର ଚିକିତ୍ସା କରୁଥିଲେ, ତାଙ୍କର ଡାକ୍ତରୀ ଟିମ୍ର ଜଣେ ମୁଖ୍ୟ ଡାକ୍ତର ଅଛନ୍ତି, ଯାହା ସହିତ ସିଧାସଳଖ ଯୋଡ଼ି ହେବା, କେମିତି ଥିଲା ଚିକିତ୍ସା ପ୍ରଣାଳୀ, କେତେ ଚ୍ୟାଲେଞ୍ଜିଂ ଥିଲା, ବର୍ତ୍ତମାନ ତାଙ୍କର ଅବସ୍ଥା କେମିତି ଅଛି, ଏ ସମସ୍ତ କଥା ପଚାରି ବୁଝିବା ଡାକ୍ତରଙ୍କ ଠାରୁ। ସାର୍, ପ୍ରଥମତଃ ତାର ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି, କ'ଣ ବୋଲି କହିବେ ସାର୍?
ପିଲାର ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ବହୁତ ଭଲ ଅଛି। ସେ କଥାବାର୍ତ୍ତା କରୁଛି, ଲିକ୍ୱିଡ଼ ଡାଏଟ୍ ବି ନେଇପାରୁଛି। ଆମେ ତାକୁ ସଫ୍ଟ ଡାଏଟ୍ ବି ଆମେ ଦେବାକୁ ଆରମ୍ଭ କରିବୁ। ତାର ୟୁରିନେସନ୍ ଭଲ ହେଉଛି, ତ ମୋଟାମୋଟି ଭାବରେ ସେ ସମ୍ପୂର୍ଣ୍ଣ ସୁସ୍ଥ ଅଛି।
ଯେହେତୁ ଗୋଟେ ଜେଭଲିନ୍ ଭଳି ଗୋଟେ ବଡ଼ ବର୍ଚ୍ଛାଟେ ତା ବେକରେ ଥିଲା, ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା। ତାକୁ କାଉନସିଲିଂ କରିବା ଠାରୁ ଆରମ୍ଭ କରି, ତାର ନର୍ଭସନେସ୍ ଦୂର କରିବା ଠାରୁ ଆରମ୍ଭ କରି, ତାକୁ ପୁଣି ଆଉ ଥରେ ସ୍ୱାଭାବିକ କରିବା ପାଇଁ କେତେ ଚ୍ୟାଲେଞ୍ଜ ଥିଲା ସାର୍?
ନା, ଏଇଟା ତ ବହୁତ ଚ୍ୟାଲେଞ୍ଜ ଥିଲା, କାହିଁକିନା ଆମର ସବୁ ମେଜର ଷ୍ଟ୍ରକ୍ଚର ଗୁଡ଼ା ବେକ ଭିତରେ ଦେଇକି ଯାଇଛି। ଆମର ବଡ଼ ବଡ଼ ବ୍ଲଡ଼ ଭେସେଲ୍ସ ଅଛି, ଆମର ଟ୍ରାକିଆ ଅଛି, ନର୍ଭ ଗୁଡ଼ା ଅଛି। ତ କିଛି ବି ଟିକେ ଏପଟ ସେପଟ ହେଲେ ତାକୁ ବହୁତ ବଡ଼ ଜଟିଳତା ହେଇଥାନ୍ତା, ଜୀବନ ପ୍ରତି ବି ବହୁତ ବିପଦ ସେଥିରେ ହୁଏ। ତେଣୁକରି ଆମେ ତାକୁ ଯେଉଁ ସମୟଟା ନେଲୁ, ଆକ୍ଚୁଆଲି ସେଥିରେ ଆମେ ତାକୁ ସବୁ ଇନଭେଷ୍ଟିଗେସନ୍ କଲୁ, ତାର ଅଲ୍ଟ୍ରାସାଉଣ୍ଡ, ଏକ୍ସରେ ସବୁ କରିକି ଆମେ ଦେଖିଲୁ ସେ ଯେଉଁ ଜାଗାରେ ପଶିଛି ଗୋଟେ ସେଫ୍ ଜାଗାରେ ଅଛି ଆଉ ଆମେ ତାକୁ କାଢ଼ିପାରିବା without further injury to the other vital organs of the neck. ତ ଆମେ ସେଇ ହିସାବରେ ଆସେସମେଣ୍ଟ କଲା ପରେ ଆମେ ନିଶ୍ଚିତ ହେଲୁ ଆମେ କରିପାରିବୁ, ଆଉ ଆମେ ବି କରିପାରିଲୁ with the team effort of the doctors of Bhima Bhoi Medical College Hospital.
ଦେଖନ୍ତୁ, ଯେତେବେଳେ ଗୋଟେ ମେଡ଼ିକାଲକୁ ଆସେ, ଯେତେବେଳେ ଗୁରୁତ୍ୱପୂର୍ଣ୍ଣ ସର୍ଜରୀ କରିବାକୁ ପଡ଼େ, ସେତେବେଳେ ନିଶ୍ଚିତ ଭାବରେ ଗୋଟେ ଟିମ୍ ଅଫ୍ ଡକ୍ଟର ହୁଏ। ଯେହେତୁ ଗୋଟେ ହେଡ଼କ୍ୱାର୍ଟର ହସ୍ପିଟାଲ ଥିଲା, ପରବର୍ତ୍ତୀ ସମୟରେ ଇଏ ମେଡ଼ିକାଲ କଲେଜ ହେଇଛି, ଇଏ ଗୋଟେ ଭିତ୍ତିଭୂମି ଯୋଗାଇ ଦେବାର ସୁବିଧା ହେଲା କି ସାର୍?
ହଁ, ନିଶ୍ଚୟ। ଆମ ପାଖରେ ଗୋଟେ ଏନାସ୍ଥେସିଆ ବ୍ୟାକଅପ୍ ରହିଲା, ସେଇଟା ଆମ ପାଇଁ ବହୁତ ଜରୁରୀ। ଆମର ସବୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଏନାସ୍ଥେସିଆ ବ୍ୟାକଅପ୍ ଯେତେବେଳେ ରହିଯାଉଛି କିମ୍ବା ଆମର ସହିତ କୋ ଲୋକେଟେଡ୍ ମେଡ଼ିକାଲ କଲେଜ ହେଲା ପରେ ଆମର ଇକ୍ୱିପ୍ଡ ଓଟି ଗୋଟେ ରହୁଛି, ଆମର ଏନାସ୍ଥେସିଆ ଡାକ୍ତରମାନେ ଆମ ସହିତ ରହୁଛନ୍ତି ଆଉ ବଡ଼ ଟିମ୍ ରହୁଛି, ଡିଫରେଣ୍ଟ ଡିପାର୍ଟମେଣ୍ଟସ୍ ରହୁଛି। ଆମର ସର୍ଜରୀ ଡିପାର୍ଟମେଣ୍ଟରେ ଅନେକ ଗୁଡ଼ିଏ ଡାକ୍ତର ଆମ ସହିତ ରହୁଛନ୍ତି, ଇଏନ୍ଟି ଡିପାର୍ଟମେଣ୍ଟ ରହୁଛି, ରେଡ଼ିଓଲୋଜିଷ୍ଟ ଆମ ପାଖରେ ଜଣେ ରହୁଛନ୍ତି, ଇନଭେଷ୍ଟିଗେସନ୍ ପାଇଁ ଆମେ ତାଙ୍କ ସାହାଯ୍ୟ ନେଉଛୁ। ତ ଆମର ବର୍ତ୍ତମାନ ଭିତ୍ତିଭୂମି ଯେହେତୁ ବହୁତ ଭଲ ଅଛି, ଆମର ସପୋର୍ଟ ଷ୍ଟାଫ୍ ବହୁତ ଭଲ ଅଛନ୍ତି, ଆମର ସାହସ ହେଇପାରୁଛି ଯେ ଆମେ କିଛି ବି କ୍ରିଟିକାଲ କେସେସ୍ ଗୁଡ଼ାକୁ ହ୍ୟାଣ୍ଡେଲ୍ କରିପାରିବୁ।